ଆଜି ଏତେ ସଂଖ୍ୟାରେ ମହିଳାମାନେ ଅଛନ୍ତି, ଆଜି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସେଇ ସ୍ତରକୁ ପହଞ୍ଚେଇ ପାରିଛନ୍ତି। ଆମେ ଆଜି ସମସ୍ତ ମହିଳାଙ୍କ ତରଫରୁ ତାଙ୍କୁ କୃତଜ୍ଞତା ଜଣାଇବା ଯେ ଆମ ପାଇଁ ସେ 50% ସ୍ଥାନ ସଂରକ୍ଷଣ କରିଥିଲେ। ଏବଂ ଯୋଉ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଅନ୍ତି ଅନ୍ୟାନ୍ୟ ନେତାମାନେ, କହନ୍ତି ଆମେ ଏଇଟା କରିବୁ, କିନ୍ତୁ ନିର୍ବାଚନ ସରିଗଲା ପରେ ମନେ ପକାନ୍ତି ନାହିଁ। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ସେଇଭଳିଆ ନୁହନ୍ତି। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ମହିଳାମାନଙ୍କୁ ଆମେ ଲୋକସଭାରେ ମଧ୍ୟ ସଂରକ୍ଷଣ ଦେବୁ ଏବଂ ସେ ଟିକେଟ ଦେଇ ପ୍ରମାଣିତ କରିଛନ୍ତି ସାରା ଭାରତ ବର୍ଷରେ ପ୍ରଥମ ମୁଖ୍ୟମନ୍ତ୍ରୀ ଯେ ସେ 33% ମହିଳାଙ୍କୁ ଲୋକସଭାକୁ ପଠେଇଛନ୍ତି ଏବଂ ଆଜି ମହିଳାମାନଙ୍କୁ ସଶକ୍ତ କରିପାରିଛନ୍ତି। ସ୍ୱତନ୍ତ୍ର ଗୋଟିଏ ବିଭାଗ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ମାନ୍ୟତା ଦେଇଛନ୍ତି, ମିଶନ ଶକ୍ତି ବିଭାଗକୁ, ଏବଂ ସମସ୍ତ ମହିଳାମାନଙ୍କ ସହିତ ସରକାର ସିଧାସଳଖ ଭାବରେ କିପରି କଥାବାର୍ତ୍ତା ହେଇପାରିବେ, ତାଙ୍କର ସମସ୍ୟାର ଆହୁରି ସମାଧାନ ହେଇପାରିବ, କିପରି ଭାବରେ ସରକାର ସେତୁ ହୋଇ ମହିଳାମାନଙ୍କ ଏବଂ ସରକାରଙ୍କ ଭିତରେ ସମସ୍ତ କାର୍ଯ୍ୟକୁ ତତ୍ତ୍ୱାବଧାନ କରିବେ, ସମ୍ବଳ ସୁପରିଚାଳନା କରିପାରିବେ, ଏଥିପାଇଁ ଏଇ ବିଭାଗ କାମ କରିବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆନ୍ତଃ ମହିଳା ଦିବସ ଅବସରରେ ସମସ୍ତ ମା ମାନଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି ଯେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ସେ ମିଶନ ଶକ୍ତି ବିଭାଗର ନିର୍ମାଣ କଲେ। ଆଜି ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା, କୃତଜ୍ଞତା ଜଣେଇବା ଯେ ସେ ଆହୁରି ମହିଳାମାନଙ୍କୁ ସଶକ୍ତ କରିଛନ୍ତି ତାଙ୍କର ଏସଏଚଜି ଗ୍ରୁପକୁ ସ୍ୱତନ୍ତ୍ର ଭାବରେ ଋଣ ପ୍ରଦାନ କରି, ଏବଂ ସେଇ ଋଣର 0% ଇଣ୍ଟରେଷ୍ଟରେ ଆଜି ମହିଳାମାନଙ୍କୁ ଋଣ ଦିଆ ହଉଛି। ଏବଂ ଆପଣମାନେ ଦେଖିବେ ଗାଁ ଗହଳିରେ ମହିଳାମାନେ ମଧ୍ୟ ଆଜି କିପରି ଭାବରେ ଅନ୍ୟ ପାଖରେ ହାତ ପତେଇବାକୁ କୁଣ୍ଠାବୋଧ କଲେଣି, କାରଣ ସେ ନିଜେ ଅର୍ଥନୈତିକ ସ୍ତରରେ ସୁଦୃଢ ହେଇପାରିଛନ୍ତି। ଆଜି 5T ମାଧ୍ୟମରେ ସବୁ ବିଭାଗକୁ ଆଜି ସ୍ୱତନ୍ତ୍ର ଭାବରେ ସ୍ୱଚ୍ଛ ଏବଂ ନିର୍ମଳ ଶାସନ ଦେବାର ଯୋଉ ଗୁରୁତ୍ୱପୂର୍ଣ୍ଣ ଭୂମିକା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ତାକୁ ମଧ୍ୟ ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜଣେଇବା। ଜିରୋ ଟଲରେନ୍ସ ଦୁର୍ନୀତିକୁ ଏବଂ ଲାଞ୍ଚୁଆ ଅଫିସରକୁ ଚାକିରିରୁ ବହିଷ୍କାର କରିବାର ଯୋଉ ନୂତନ ପ୍ରଥା ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ଭାରତ ବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ସାହସ କରିନାହାନ୍ତି ଦୁର୍ନୀତିଖୋର ଲୋକଙ୍କୁ ଚାକିରିରୁ ବିଦା କରିବା ପାଇଁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କରି ଦେଖେଇଛନ୍ତି ଏବଂ କହିଛନ୍ତି ଯେ ଓଡ଼ିଶାର ଶାସନ, ବିଜୁ ଜନତା ଦଳର ଶାସନ ଲୋକମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ। ଜନସାଧାରଣଙ୍କ କାମ ଯୋଉ ଅଫିସର କରିବ ନାହିଁ, ଯିଏ ଯୋଉ ଚାକିରିଆ କରିବ ନାହିଁ, ତାକୁ ଚାକିରିରୁ ମଧ୍ୟ ବିଦା କରାଯାଇ ପାରିବ। ଏଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରମାଣିତ କରିସାରିଛନ୍ତି।